କଣା ହଜେଇ ପାଇଛି ସାହାରା। ଏଠି ସୁଖ ତ ପୁରୁଣା ଦୁଃଖ ଲାଗେ ନୂଆ।
ଆଉ କେତେ ବାଟ, କେତେ ବାଟ ଖୋଜିବି ମୋ ଅତ୍ରିଙ୍କୁ? ରାଜପ୍ରସାଦର ଖୋଜି ଖୋଜି ମୁଁ ଆସି ଜଙ୍ଗଲ ମଧ୍ୟରେ ପହଞ୍ଚିଲିଣି, କିନ୍ତୁ ତାଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ। ଆଉ କୁଆଡେ ଖୋଜିବି? କେତେ ବାଟ ଆଉ ଖୋଜିବି ମୋ ଅତ୍ରିଙ୍କୁ? କେତେ ବାଟ ଖୋଜିବି? ଏ ବିଧାତା, କାହିଁକି, କାହିଁକି ମୋ କପାଳରେ ଏତେ ଦୁଃଖ ଲେଖିଥିଲୁ ବିଧାତା? କାହିଁକି ମୋ କପାଳରେ ଏତେ ଦୁଃଖ ଲେଖିଥିଲୁ? ଏଇଆ କଣ ମୋ ରାଜପ୍ରସାଦକୁ ପାଦ କାଢି ଦେଇ ମୁଁ ତୁମରି ନିକଟକୁ ଚାଲି ଆସିଛି ଅତ୍ରି। କାହିଁକି ତମେ ମୋ ଠାରୁ ମୁହଁ ଛପା ଦଉଛ? କଣ ହେଇଛି ତମର?
ତୁମେ କିଛି ଠିକ କଲନି ଅନୁ, ତୁମେ କିଛି ଠିକ କଲନି।
ମାନେ?
ତମେ କିଛି ଜାଣିପାରିଲନି ଅନୁ, ତମେ କିଛି ବୁଝିପାରିଲନି।
ଥାଉ, ମୁଁ ସବୁ ଜାଣିଛି। ପିତା ମୋର କଣ ଟିକେ କହିଦେଲେ ବୋଲି ତମେ ତାଙ୍କ ଉପରେ ଅଭିମାନ କରି ମତେ ସେଠି ଛାଡ଼ିଦେଇ ଚାଲି ଆସିଲ। ମତେ ତମେ କ୍ଷମା କରିଦିଅ, ଆଉ ମୋ ପିତାକୁ ମତେ ତମେ କ୍ଷମା କରିଦିଅ ଅତ୍ରି, ଦୟାକରି।
ଅନୁ, ଆରେ ମୋ କଥା ଥରେ ବୁଝିବା ପାଇଁ ଚେଷ୍ଟା କର। ଖାଲି ତୁମ ପିତା କଥା ନୁହେଁ ଅନୁ,
ଆଉ
ତମେ ଜାଣିନ ଅନୁ, ଆରେ ଗୋଟିଏ ପଟେ ହେଉଛି ଅଗ୍ରଜଙ୍କ ନିର୍ଦ୍ଦେଶ,
ଅଗ୍ରଜ? କଣ ଅଛି ଅଗ୍ରଜଙ୍କ ନିର୍ଦ୍ଦେଶ?
ଆଉ ଗୋଟିଏ ପଟେ ହେଉଛି ତୁମର ପିତା।
ମୁଁ କିନ୍ତୁ ମୋ ପିତାଙ୍କର ସ୍ନେହ ମମତାକୁ ଜଳାଞ୍ଜଳି ଦେଇ ତମରି ନିକଟକୁ ଚାଲି ଆସିଛି।
ଅନୁ,
କିନ୍ତୁ ଅଗ୍ରଜଙ୍କର ନିର୍ଦ୍ଦେଶ ମୁଁ କିଛି ବୁଝିପାରୁନି। ତମେ କଣ କହୁଛ?
ଅଗ୍ରଜଙ୍କ ନିର୍ଦ୍ଦେଶ ଅଛି,
କଣ?
ମୁଁ ତୁମକୁ ବିବାହ କରିବି ସତ୍ୟ, ପତ୍ନୀ ରୂପେ ଗ୍ରହଣ କରିବି ସତ୍ୟ, କିନ୍ତୁ
ପୁଣି କିନ୍ତୁ ପୁଣି କଣ?
ସେ ପର୍ଯ୍ୟନ୍ତ ମୁଁ ତପସ୍ୟାରେ ସିଦ୍ଧି ଲାଭ ନ କରିଛି, ସେ ପର୍ଯ୍ୟନ୍ତ ତୁମ ସହିତ ମୋର କୌଣସି ଶାରୀରିକ ସମ୍ପର୍କ ରହିବ ନାହିଁ। ତମେ ପାରିବ, ତମେ ପାରିବ ଅନୁ, ଏତେ ବଡ଼ ତ୍ୟାଗ କରିପାରିବ?
କାହିଁକି ପାରିବିନି ମୁଁ?
ଅନୁ,
ଆପଣ କଣ ଭାବିଛନ୍ତି ପତି ଆଉ ପତ୍ନୀଙ୍କର ସମ୍ପର୍କ କେବଳ ଦୈହିକ ସମ୍ପର୍କ ଭିତରେ ଆବଦ୍ଧ?
ଅନୁ,
ନାଇଁ ନାଇଁ ବ୍ରାହ୍ମଣ ପୁତ୍ର, ପତି ଆଉ ପତ୍ନୀଙ୍କର ସମ୍ପର୍କ ହେଉଛି ଦୁଇଟି ପବିତ୍ର ମନର ମିଳନ, ଦୁଇଟି ପବିତ୍ର ଆତ୍ମାର ମିଳନ। ମୁଁ ତୁମ ସବୁ ସର୍ତ୍ତରେ ରାଜି। ଦୟାକରି ଦୟାକରି ଏହି ନିମାନିଟାକୁ ତୁମ ଚରଣ ତଳେ ଆଶ୍ରୟ ଦିଅ ଅତ୍ରି। ମତେ ତୁମେ ତୁମ ଚରଣ ତଳେ ଆଶ୍ରୟ।
ଅନୁ, ଅନୁ, ତମେ ଏତେ ବଡ଼ ତ୍ୟାଗ କରିପାରିଲ ଅନୁ, ତମେ ଏତେ ବଡ଼ ତ୍ୟାଗ କରିପାରିଲ। ଧନ୍ୟ ଧନ୍ୟ ତୁମର ପ୍ରତିଭକ୍ତି, ଧନ୍ୟ ତୁମେ ନାରୀ, ଧନ୍ୟ ତୁମର ପତି ଭକ୍ତି। ମୁଁ ଆଜିଠାରୁ ତୁମକୁ ପତ୍ନୀ ରୂପେ ଗ୍ରହଣ କରୁଛି ଅନୁ, ତୁମକୁ ପତ୍ନୀ ରୂପେ ଗ୍ରହଣ କରୁଛି।
ଅତ୍ରି, ମୋର ନାରାୟଣଙ୍କ ଉପରେ ଭରସା ଥିଲା, କାହିଁକି ନା ମୁଁ ନିତ୍ୟ ପ୍ରାତଃ ତାଙ୍କ ପାଦ ତଳେ ଦେଉଥିଲି ପୁଷ୍ପାଞ୍ଜଳି। କେବଳ ତୁମକୁ ପତି ରୂପରେ ପାଇବା ପାଇଁ ଅନେକ ସ୍ୱପ୍ନ ଥିଲା ମୋର।
ଅନୁ,
ଆଜିଠୁ ତୁମେ ମୋର ଆଉ ମୁଁ ତୁମର।
ଅନୁ,
ତୁମଠାରୁ ମତେ କେହି ବି ଅଲଗା କରିପାରିବେନି, କାହିଁକି ନା